ପ୍ରିୟ ବନ୍ଧୁ, ଆଜିର ବିଷୟଟି ହେଲା କାହାର ଜୀବନରେ ସୁଖ ସ୍ୱପ୍ନ ହୋଇ ରହିଯାଏ। ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା କାହାର ଜୀବନରେ ସୁଖ ସ୍ୱପ୍ନ ହୋଇ ରହିଯାଏ। ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଅନବସ୍ଥିତ କାର୍ଯ୍ୟସ୍ୟ ନ ଜନେ ନ ବନେ ସୁଖମ, ଜନେ ଦହତି ସଂସଗୋମ ବନେ ସଙ୍ଗ ବିବର୍ଜନମ। ଅର୍ଥାତ୍ ଯାହାର ମନ ସ୍ଥିର ନୁହେଁ, ଜନ ସମାଜରେ କିମ୍ବା ବନରେ ବାସ କଲେ ମଧ୍ୟ ସେ ସୁଖୀ ହୋଇପାରନ୍ତି ନାହିଁ। ଜନସମାଜରେ ନାନା ସମସ୍ୟାର ସମ୍ମୁଖୀନ ହୋଇ ଏବଂ ଉନ୍ନତି କରୁଥିବା ଲୋକମାନଙ୍କୁ ଦେଖି ସହ୍ୟ କରି ନପାରି ବନକୁ ପଳାଇ ଯିବାକୁ ଚାହାନ୍ତି। ସେହିପରି ମଣିଷମାନଙ୍କ ପାଇଁ ସୁଖ ବା ଖୁସି ଚିରଜୀବନ ପାଇଁ ସ୍ୱପ୍ନ ହୋଇ ରହିଯାଏ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।